କ'ଣ ପାଠ ପଢ଼ିବା? ପଢ଼ିବା କି ନାହିଁ? ତ ପାଠଶାଠ ପଢ଼ୁଛ ନା ଖାଲି ବୁଲୁଛ? ହେଲା, ଆଜି ଆମେ ପଢ଼ିବା, କ'ଣ ପଢ଼ିବା କହିଲ? ଅନୁଶୀଳନୀ 5B, ଦଶମ ଶ୍ରେଣୀ ପିଲାଙ୍କର ହେଲା, ଦଶମ ଶ୍ରେଣୀ ପିଲା ଅନୁଶୀଳନୀ 5Bର ପରିମିତି ମେନ୍ସୁରେସନ୍ ପଢ଼ିବା। ତେଣୁ ଯାହା ଆମେ ଏଠି ପଢ଼ିବା ଭଲସେ ବୁଝିବ, ହେଲା। ବୁଝି ସାରିଲା ପରେ ତାପରେ ତୁମେ ଲେଖିବ, ବୁଝିପାରୁଛ ନା ନାହିଁ? ମୁଁ ପଢ଼ୁଥିବା ସମୟରେ ଲେଖିବନି, ଆଗେ ଭଲସେ ବୁଝ, ତାପରେ ଆରାମସେ ଭିଡ଼ିଓକୁ ଆଉ ଥରେ ପ୍ଲେ କରିବ, ଭିଡ଼ିଓକୁ ପଜ୍ କରିକି ଲେଖିବ, ବୁଝିହେଲା କି ନାହିଁ? ତେଣୁ ଆଜି ଦେଖିବା ଆମେ ପରିମିତି କ୍ୱେଶ୍ଚନ୍ ନମ୍ବର 21 ଦେଖିବା ଆଜି ଆମେ, ହେଲା। କ'ଣ ଦେଖିବା କ୍ୱେଶ୍ଚନ୍ କହିଛି, ଦୁଇଟି ବୃତ୍ତର ବ୍ୟାସର ଅନୁପାତ ଦେଇଛି 4:5। ଦୁଇଟା ବୃତ୍ତ ଅଛନ୍ତି, ତାଙ୍କ ବ୍ୟାସର ଅନୁପାତ ଦେଇଛି 4:5। ଯଦି ପ୍ରଥମ ବୃତ୍ତଟିର କ୍ଷେତ୍ରଫଳ 352 ବର୍ଗ ସେମି ହୁଏ, ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଆମକୁ କହିଛି ଆମକୁ, ହେଲା। ଆଚ୍ଛା, କ'ଣ କରିବା ତାହେଲେ କୁହ? ଦୁଇଟା ବୃତ୍ତର ବ୍ୟାସର ଅନୁପାତ ଦେଇଦେଇଛି 4:5, ତାମାନେ ଯଦି ଗୋଟେ 4x ହେଲା, ଗୋଟେ 5x, ଠିକ୍ ନା ନାହିଁ? ଦେଖ, ଲେଖିବା ସେଇ କଥା ଆମେ, ଦେଖ ସମାଧାନ କରିବା ଆମେ, ଭଲସେ ବୁଝ ଆଗେ। ଲେଖିବା ଏଠି ଆମେ ମନେ କଲୁ ଦୁଇଟା ବୃତ୍ତ ଅଛି ନା ନାହିଁ? ଲେଖିବା ଆମେ ପ୍ରଥମ ବୃତ୍ତର ବ୍ୟାସ ସମାନ 4x ହେଲା। 4x ଲେଖିଦେଲେ ଆମେ, କାହିଁକିନା ଅନୁପାତ 4:5 କହିଛି ନା। ଯଦି ପ୍ରଥମ ବୃତ୍ତର ବ୍ୟାସ 4x ହେବ, ଦ୍ୱିତୀୟ ବୃତ୍ତର ବ୍ୟାସ କେତେ ହେବ? 5x ହେବ। ଆଚ୍ଛା, ଦ୍ୱିତୀୟ ବୃତ୍ତ କଥା ପରେ ଲେଖିବା ଆମେ। ପ୍ରଥମ ବୃତ୍ତର ବ୍ୟାସ ହେଇଗଲା 4x। ଯଦି ବ୍ୟାସ ହେଲା 4x, ତା ବ୍ୟାସାର୍ଦ୍ଧ କେତେ ହେବ କୁହ? ବ୍ୟାସାର୍ଦ୍ଧ ମାନେ କ'ଣ? ବ୍ୟାସର ଅଧା। ଅଧା କେମିତି ଜାଣିବା? ବାଇ 2 କରିବା, ତାମାନେ 4x Bai 2। କାଟିଦେବା ଆମେ, 4କୁ 2 ଦ୍ୱାରା କାଟିନେ 2 ଦୁଣେ 4, ତାହେଲେ କେତେ ହେଲା? 2x। ତେଣୁ ପ୍ରଥମ ବୃତ୍ତର ବ୍ୟାସ ଯଦି 4x ହେଲା, ବ୍ୟାସାର୍ଦ୍ଧ ହେଇଗଲା 2x। କଥା ବୁଝିଗଲେ। ଠିକ୍ ସେଇଭଳି ଆମେ ଦ୍ୱିତୀୟ ବୃତ୍ତ କଥା ଲେଖିବା। ଲେଖିବା ଦ୍ୱିତୀୟ ବୃତ୍ତର ବ୍ୟାସ ସମାନ କେତେ ଅଛି ନା 5x ହେଲା। 4:5 ଥିଲା ନା, ତେଣୁ ହେଲେ 5x ନେଲେ। ଯଦି ବ୍ୟାସ ହେଲା 5x, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସାର୍ଦ୍ଧ ହେବ ତା ଅଧା, 5x Bai 2। ତେଣୁ 5ଟା ତ 2ର କଟିବନି ପୁରା, ଆମେ ସେମିତି ଥାଉ, ହେଲା 5x Bai 2। ଆଚ୍ଛା, ବ୍ୟାସାର୍ଦ୍ଧ ପାଇଗଲେ। ଏବେ ଆସିବା ଆମେ କ୍ଷେତ୍ରଫଳ କଥା। କ'ଣ କହିଛି? ପ୍ରଥମ ବୃତ୍ତଟିର କ୍ଷେତ୍ରଫଳ ଦେଇଦେଇଛି, ମାଗିଛି ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ। ହଉ, ତେଣୁ ଏଠି ଆମେ ଏଇ ଯେଉଁ ବ୍ୟାସାର୍ଦ୍ଧ ପାଇଲେ ତାକୁ ନେଇକି ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଲେଖିବା ଏଠି ଆମେ ଯେ ପ୍ରଥମ ବୃତ୍ତର ହେଲା, ପ୍ରଥମ ବୃତ୍ତର କ୍ଷେତ୍ରଫଳ, ପ୍ରଥମ ବୃତ୍ତର କ୍ଷେତ୍ରଫଳ ବାହାର କରିବା। ଆମେ କ୍ଷେତ୍ରଫଳ ସୂତ୍ର ଜାଣିଛେ ପାଇ ଆର୍ ସ୍କୋୟାର, ଠିକ୍ ନା ନାହିଁ? ଆମେ ଡାଇରେକ୍ଟ ପକାଇଦେବା ଏଠି। ପାଇ ଆର୍ ସ୍କୋୟାର ଜାଣିଛେ, ତାହେଲେ ପାଇ ଇଣ୍ଟୁ ଆର୍ ମାନେ କିଏ? ବ୍ୟାସାର୍ଦ୍ଧ କେତେ ପାଇଥିଲେ ଏଠି? 2x। କାହାର? ପ୍ରଥମ ବୃତ୍ତ ଚାଲିଛି ନା ନାହିଁ? ତେଣୁ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ପାଇଥିଲେ 2x। କ୍ଷେତ୍ରଫଳ ସୂତ୍ର ହେଲା ପାଇ ଆର୍ ସ୍କୋୟାର ଜାଣିଛେ ଆମେ। ପାଇ ଆର୍ ମାନେ କିଏ? 2x, 2xର ସ୍କୋୟାର ହେଲା କି ନାହିଁ? ସମାନ ପାଇ 4x square. 4x square କୁଆଡ଼ୁ ଆସିଲା? 2xର ହୋଲ୍ ସ୍କୋୟାର ଅଛି, ତାକୁ ଖୋଲିଦେଲେ କେତେ ହେବ? 2ର ସ୍କୋୟାର 4, x square x square, pi 4x square। ତାକୁ ଏମିତି ଲେଖିଦେବା ଆମେ 4 ପାଇ ଏକ୍ସ ସ୍କୋୟାର, ମାନେ 4ଟାକୁ ମୁଁ ଆଗକୁ ନେଇ ଆସିଲି, ଫାଷ୍ଟ ଲେଖିଦେଲି 4 ପାଇ ଏକ୍ସ ସ୍କୋୟାର ବର୍ଗ ସେମି ହେଲା କି ନାହିଁ? ସେମି ଥିଲା ଏକକ ଆମର, ତ ଲେଖିଦେଲେ ଏଇଟା ବର୍ଗ ସେମି। ଗୋଟେ କାମ କରିବ, ଏଇଟା ସେମି ବି ଲେଖିଦେଇପାରିବ, ହେଲା କି ନାହିଁ? ବ୍ୟାସ ହେଲା 4x ସେମି, ବ୍ୟାସାର୍ଦ୍ଧ ହେଲା 2x ସେମି, ଏଟା ସବୁ ସେମି ଲେଖିଦେବ। ତେଣୁ ସେମି ରହିଲା, ତା କ୍ଷେତ୍ରଫଳ ଆସିଲା କେଉଁଥିରେ? ବର୍ଗ ସେମିରେ। ଆଚ୍ଛା, ଇଏ ଗଲା ପ୍ରଥମ ବୃତ୍ତ କଥା। ତାପରେ ଲେଖିବା ଆମେ ସେଇଭଳିଆ କ'ଣ ଲେଖିବା ନା ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ହେଲା। କ'ଣ ଲେଖିବା ଆମେ? ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ସମାନ ସୂତ୍ର ସେଇ ପାଇ ଆର୍ ସ୍କୋୟାର। ତେଣୁ ପାଇ ଇଣ୍ଟୁ ଏଠି ଆର୍ ମାନେ ବ୍ୟାସାର୍ଦ୍ଧ କେତେ? ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ପାଇଥିଲେ ଆମେ 5x Bai 2, ତାମାନେ 5x Bai 2ର ହୋଲ୍ ସ୍କୋୟାର। କାହିଁକିନା ସୂତ୍ର କହୁଛି ନା ପାଇ ଆର୍ ସ୍କୋୟାର, ଆର୍ ମାନେ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କେତେ ଥିଲା ଦ୍ୱିତୀୟ ବୃତ୍ତର? 5x Bai 2।
ଏବେ କ'ଣ କରିବା ନା ପାଏ ରହିଲା, 5 ଏକ୍ସର ସ୍କୋୟାର କେତେ ହେବ? 25 ଏକ୍ସ ସ୍କୋୟାର ବାଇ 2ର ସ୍କୋୟାର କେତେ ହେଲା? 4। ଏବେ ଆମେ ସଂଖ୍ୟାକୁ ଆଗକୁ ନେଇ ଆସିବା। ତାମାନେ ଲେଖିଦେବା ଆଗେ 25 ବାଇ 4, ତାପରେ ପାଏ ଏକ୍ସ ସ୍କୋୟାର ବର୍ଗ ସେମି। କ୍ଷେତ୍ରଫଳ ସବୁ ବର୍ଗ ଏକକ ଲେଖାଯାଏ, ଠିକ୍ ନା ନାହିଁ? ଦେଖ, ସବୁଟେ ସମାନ ରୂପ ରହିଲା କି ନାହିଁ? ସଂଖ୍ୟା ଆଗେ ରହିଲେ, ତାପରେ ପାଏ ରହିଲେ, ତାପରେ ସ୍କୋୟାର ସ୍କୋୟାର ରହିଲେ, ଗୋଟେ ସମାନ ରୂପ ରଖିଦେଲେ ଭଲ ହେବ, ସୁବିଧା ହେବ ଆମକୁ, ହେଲା। ଇଏ ଗଲା ଗୋଟେ ଷ୍ଟେପ୍ ଗଲା ଯେ ପ୍ରଥମ ବୃତ୍ତର କ୍ଷେତ୍ରଫଳ ବାହାର କରିଦେଲେ, ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ବି ଆମେ ବାହାର କରିଦେଲେ, ହେଲା। ଏବେ ଦେଖ, କ୍ୱେଶ୍ଚନ୍ ଆମକୁ ଦେଇଛି ପ୍ରଥମ ବୃତ୍ତର କ୍ଷେତ୍ରଫଳ ଅଲରେଡ଼ି ଦେଇଦେଇଛି, କେତେ ନା 352 ବର୍ଗ ସେମି। ଏଠି ପ୍ରଥମ ବୃତ୍ତର କ୍ଷେତ୍ରଫଳ ଆମେ କେତେ ପାଇଲେ? 4 ପାଇ ଏକ୍ସ ସ୍କୋୟାର। ଏଠି ଆମକୁ କ୍ଷେତ୍ରଫଳ ଦେଇଛି 352। ଲେଖିଦେବା ଆମେ ପ୍ରଶ୍ନ ଅନୁସାରେ, ହେଲା କି ନାହିଁ? କ'ଣ ଲେଖିବା ଏଠି ଆମେ ଯେ ପ୍ରଶ୍ନାନୁସାରେ 4 pi x square is equal to 352। ବୁଝିଲା କି ନାହିଁ? କାହିଁକି ନା 352 ଥିଲା ପ୍ରଥମ ବୃତ୍ତର କ୍ଷେତ୍ରଫଳ, ଏଠି ବି ଆମେ ପ୍ରଥମ ବୃତ୍ତର କ୍ଷେତ୍ରଫଳ ପାଇଛେ ଆମେ 4 ପାଇ ଏକ୍ସ ସ୍କୋୟାର, ହେଲା। Which imply that ଏବେ କ'ଣ କରିବା ନା ପାଇର ଏଠି ଭ୍ୟାଲୁ ପୁଟ୍ କରିବା ନାହିଁ। କାହିଁକି ଦେଖ, ପରେ ଜାଣିପାରିବ ତୁମେ, ହେଲା। ଏଠି ପାଇର ଭ୍ୟାଲୁ ପୁଟ୍ କରିବା ଆବଶ୍ୟକ କିଛି ନାହିଁ। ଦେଖ, ପାଏ ଏକ୍ସ ସ୍କୋୟାର ଏପଟେ ଥାଉ। ଦେଖ, କାହିଁକି ପାଇର ଭ୍ୟାଲୁ ପକାଉନେ ନା ଦେଖ, ଆମକୁ କ୍ୱେଶ୍ଚନ୍ ମାଗିଛି କ'ଣ? ଦ୍ୱିତୀୟ ବୃତ୍ତର କ୍ଷେତ୍ର ନିର୍ଣ୍ଣୟ କରିବା ପାଇଁ କହିଛି। ଦ୍ୱିତୀୟ ବୃତ୍ତର କ୍ଷେତ୍ର କେଇଠି ଥିଲା? 25 ବାଇ 4 ପାଇ ଏକ୍ସ ସ୍କୋୟାର। ଯଦି ଆମେ ପାଇ ଏକ୍ସ ସ୍କୋୟାର ମୂଲ୍ୟ ପାଇଯିବା, ଏଇଠି ପୁଟ୍ କରିଦେଲେ ବାହାରି ଆସିବ। ବାସ୍, ଏଇଠି ତ ପାଇ ଏକ୍ସ ସ୍କୋୟାର ମୂଲ୍ୟ ବାହାରି ପଡ଼ିବ ନା, ତେଣୁ ପାଇର ଭ୍ୟାଲୁ କାହିଁକି ଖାଲିଟାରେ ପକାଇବା, ହେଲା। ତେଣୁ pi x square is equal to 352 by 4 କାଟିଦେବା ଆମେ, ହେଲା। 35 ଅଛି ଫାଷ୍ଟ, 4 ଅଛି, ତ ପକାଇବା ନା 4 ଅଷ୍ଟା 32, 35 ଥିଲା 32 ପଡ଼ିଲା, ବଳିଲା କେତେ? 3, ପୁଣି ଡାହାଣକୁ ଅଛି 2, ପୁଣି 32 ହେଇଗଲା, ପୁଣି 4 ଅଷ୍ଟା 32, ତେଣୁ କେତେ ଆସିଲା? 88। ତାମାନେ pi x square is equal to 88 ପାଇଲେ ଆମେ, ହେଲା। ଏଇଠି ରଖିଦେଲେ। ତେଣୁ ଏଠି ପାଇର ଭ୍ୟାଲୁ ପୁଟ୍ କରିବା ନାହିଁ, ଏମିତି ଥାଉ। Pi x square is equal to 88 ହେଲା। ଏବେ ଆମେ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏଟା ତୁମେ ଭିଡ଼ିଓକୁ ପଜ୍ କରିକି ଲେଖିନିଅ, ହେଲା। ଏବେ ମୁଁ ଲିଭେଇଦେଲି ଉପରୁ। ଦେଖ, ଏଇଠି ଆମେ ଲେଖିବା କ'ଣ ନା ଦ୍ୱିତୀୟଟିର କ୍ଷେତ୍ରଫଳ, ମାନେ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ। ହେଲା, ଲେଖିବା ଏଠି ଆମେ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ। ଆଚ୍ଛା, ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ଆମେ ପାଇଥିଲେ, ଲିଭେଇଦେଲି, କେତେ ଥିଲା? 25 ବାଇ 4 ପାଇ ଏକ୍ସ ସ୍କୋୟାର ଥିଲା, ନାଇଁ କି? ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ କେତେ ପାଇଥିଲା ଆମେ? 25 ବାଇ 4 ପାଇ ଏକ୍ସ ସ୍କୋୟାର। ଖାତା ଲେଖି ତ ଦେଖ, ହେଲା, 25 ବାଇ 4 ପାଇ ଏକ୍ସ ସ୍କୋୟାର। ଆଚ୍ଛା, is equal to ଦେଲେ ଏଠି ଆମେ 25 ବାଇ 4 ରହିଗଲା ଇଣ୍ଟୁ ପାଇ ଏକ୍ସ ସ୍କୋୟାର ମୂଲ୍ୟ ଏଠି ପାଇଲେ ଆମେ କେତେ? 88। ଏ ଲେଖିଦେବା 88, ହେଲା। ଏବେ ଆମେ 88କୁ 4 ଦ୍ୱାରା କାଟିଦେବା। 4 ଦୁଣେ 8, 4 ଦୁଣେ 8, 25 ଆଉ 22କି ଗୁଣିଦେବା। 25 ଦୁଣେ 50, 50ରୁ 0 ରଖିଲା 5, ପୁଣି 25 ଦୁଣେ 50, ସେ 5 କେତେ ହେଇଗଲା? 55, 550 ବର୍ଗ ସେମି, ହେଲା କି ନାହିଁ? ତେଣୁ ଦ୍ୱିତୀୟ ବୃତ୍ତର କ୍ଷେତ୍ର ପାଇଗଲା ଆମେ 550 ବର୍ଗ ସେମି। ଆଉ ସେ ଆନ୍ସର୍ ଆମକୁ ମିଳିଗଲା, ମାଗିଥିଲା ଦ୍ୱିତୀୟଟିର କ୍ଷେତ୍ର ନିର୍ଣ୍ଣୟ କର। ଏବେ ଲେଖିଦେବା, ଅତଏବ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ 550 ବର୍ଗ ସେମି। ବୁଝିଗଲା? ତେଣୁ ଇଏ ଥିଲା ଆମର ଅନୁଶୀଳନୀ 5 ବିର କ୍ୱେଶ୍ଚନ୍ ନମ୍ବର 21ର ସମାଧାନ, ହେଲା। ତେଣୁ ଭିଡ଼ିଓକୁ ଦେଖିଲ, ଭଲସେ ବୁଝିଲ, ଏବେ ଆରାମସେ ଖାତା ଲେଖ, ବୁଝିଲା କି ନାହିଁ? ନ ବୁଝିପାରିଲେ କ୍ଲାସ୍କୁ ବାରମ୍ବାର ଦେଖ। ଥରେ ଯଦି ନ ବୁଝିପାରିଲ, ସେକେଣ୍ଡ ଟାଇମ୍ ଦେଖିବ, ପୁଣି ଥାର୍ଡ଼ ଟାଇମ୍ ଦେଖିବ, ହେଲା। ତେଣୁ ଏ କ୍ଲାସ୍କୁ ଆମେ ରଖିଲେ, ପୁଣି ନେକ୍ସଟ କ୍ଲାସ୍ରେ ପୁଣି ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ସମାଧାନ କରିବା। ରହିଲେ ସେତେବେଳେ ଯାଏ, ବାଏ।